ବର୍ଷା ଢାଳିଲା, ଚାଷ ବୁଡ଼ିଲା। ଉଜୁଡ଼ା କ୍ଷେତ ଦେଖି ଚାଷୀ କାନ୍ଦିଲା। ବର୍ଷା ସମଗ୍ର ରାଜ୍ୟରେ ତାଣ୍ଡବ ରଚିଛି। ହେଲେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚାଷ। ଧାନ କ୍ଷୀର ଭରିବା ସମୟରେ ଜମିରେ ଜଳ ଜମି ରହିଛି। ଜଗତସିଂହପୁର ଜିଲ୍ଲାର ତିନୋଟି ବ୍ଲକ ବିରିଡି, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଥିବାରୁ ଧାନ ଗଛ ସଢ଼ିଗଲାଣି। ଧାର କରଜ କରି ସାର ବିହନ କିଣି ଚାଷ କାମ ଆରମ୍ଭ କରିଥିବା ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି।
ଚାଷ ତ ଏ ବର୍ଷ ମାନେ ବା ରୁଆ ସରିଲା ପରେ ଦୁଇଥର ବୁଡ଼ିଗଲାଣି। ତାପରେ ପାଣିର ସମସ୍ୟା ବି କିଛି ମାନେ ବା ଏ ଯେଉଁ କଟିବାର କିଛି ନାହିଁ, ବ୍ୟବସ୍ଥା ନାହିଁ। ଆଉ ତେଣୁ ଆମେ ଧାନ ସାର ଫାର ପକେଇକିରି ମାନେ ବା ଧାର କର୍ଜ ବା କରିକି ବା କରିଥିଲୁ। ତେଣୁ ଏ ବାବଦରେ ଯଦି ବା ସରକାରଙ୍କର ଅନୁଦାନ କିଛି ମିଳିବ, ତାହେଲେ ଆମେ ବଞ୍ଚିବୁ, ନହେଲେ ମାନେ ହତାଶ ଆଉ।
ବାରମ୍ବାର ଲଘୁଚାପ ଜନିତ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଉଛି। ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ନଥିବା ବେଳେ ଆବଶ୍ୟକଠାରୁ ଅଧିକ ବର୍ଷା ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଏସବୁ ଅଞ୍ଚଳରେ ବହୁଥିବା ହଂସୁଆ ନଦୀ ପୋତି ହୋଇଯିବାରୁ ଜମିରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଏନେଇ ପ୍ରଶାସନିକ ବାବୁଙ୍କୁ ଜଣାଯାଇଥିଲେ ବି କେହି ଶୁଣୁନାହାନ୍ତି।
ମୁଖ୍ୟ ଦାବି ହେଉଛି, ଯେଉଁ ଚାଷ ଜମି ଜଳମଗ୍ନ ହେଇଛି, ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ପ୍ରତ୍ୟେକ ଏକର ପିଛା 25,000 ଟଙ୍କା କ୍ଷତିପୂରଣ ଇମିଡ଼ିଏଟଲି ଭରଣ ପୋଷଣ କରାଯାଉ। ଦ୍ୱିତୀୟ ହେଉଛି, ଯେଉଁ ଗୃହପାଳିତ ପଶୁମାନେ ଗୁହାଳରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ଲୋକମାନେ ଯେଉଁମାନେ ମାଟି ଘରେ ରହୁଛନ୍ତି, ସେମାନଙ୍କର ଯେଉଁ କାନ୍ଥ ଭାଙ୍ଗିଛି ତାଙ୍କୁ ଇମିଡ଼ିଏଟଲି କ୍ଷୟକ୍ଷତି ପୂରଣ କରାଯାଉ ଏବଂ ସେମାନଙ୍କର କୃଷକମାନଙ୍କର ଋଣ ଛାଡ଼ କରାଯାଉ।
ସେପଟେ ଜିଲ୍ଲା କୃଷି ଅଧିକାରୀ ଓ ତିର୍ତ୍ତୋଲ ତହସିଲଦାର କହିଛନ୍ତି, ବର୍ଷା କମିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ପାଇଁ ସରକାରଙ୍କୁ ରିପୋର୍ଟ ଦିଆଯିବ।
ସହକାରୀ କୃଷି ଅଧିକାରୀ, ସହକାରୀ ଉଦ୍ୟାନ ଅଧିକାରୀ, ଆମର କୋଅପରେଟିଭ୍ ଏକ୍ସଟେନସନ୍ ଅଫିସର ଏବଂ ବୀମା କମ୍ପାନୀର ତାଙ୍କର ରିପ୍ରେଜେଣ୍ଟେଟିଭ୍, ଏମାନଙ୍କୁ ନେଇକି ଗୋଟେ କମିଟି ଥାଏ। ସେଇ କମିଟି ମଧ୍ୟ ତା'ର ଆକଳନ କରୁଛି। କ୍ଷତିର ଆକଳନ ବର୍ତ୍ତମାନ ଚାଲିଛି। ଯେହେତୁ ପାଣି ସମ୍ପୂର୍ଣ୍ଣ ରୂପେ ଛାଡ଼ି ନାହିଁ, ପାଣି ଛାଡ଼ିଲା ପରେ ହିଁ ଜଣାପଡ଼ିବ ଆମର କ୍ଷୟକ୍ଷତିର ପରିମାଣ କେତେ ଅଧିକା ହେବ।
ସେଇଟା ତ ଇନକ୍ୱାରି ହୁଏ ଆପଣଙ୍କର VAW ଆଉ RIଙ୍କୁ ନେଇକି। ସେଇ ଇନକ୍ୱାରିଟା କରିକି ଆମେ first we have to find out whether the loss is above 30%, 33% or not. ଯଦି 33% above loss ଅଛି, ତାହେଲେ ଆମେ ରିପୋର୍ଟ କରିବୁ ସେ ଲୋକ କେମିତି କମ୍ପେନସେସନ୍ ପାଇବେ ଆଉ ଜେନ୍ୟୁନ୍ ଲୋକ।
ଜଗତସିଂହପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଏଠାକାର 80% ଲୋକ ପେଟ ପୋଷିବା ପାଇଁ ଚାଷ ଉପରେ ନିର୍ଭର କରିଥାନ୍ତି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।